ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବଜରାପୁର ପଞ୍ଚାୟତ ବାଲିଆପାଳ ଗାଁର କରୁଣାକର ମହାଳିକ। ଦାଦନ ଖଟିବାକୁ କରୁଣାକର ଯାଇଥିଲେ ତାମିଲନାଡୁ। 2020 ମସିହା କରୋନାର ବିପତ୍ତି ସମୟରେ ଘରକୁ ଫେରୁଥିଲା ବେଳେ ବସ୍ ଭିତରେ ହଠାତ୍ ଜ୍ୱର ହେବାରୁ ସେ ବେହୋସ ହୋଇଯାଇଥିଲେ। ହେଲେ ବସ୍ ଯାତ୍ରୀମାନେ କରୋନା ସନ୍ଦେହରେ କରୁଣାକରଙ୍କୁ ବାହାରକୁ ଫିଙ୍ଗି ଚାଲି ଯାଇଥିଲେ। ରାସ୍ତାରେ 4 ଦିନ ପଡ଼ି ରହି ମୃତ୍ୟୁ ସହ ସଂଗ୍ରାମ କରିଥିଲେ କରୁଣାକର। ଖବର ପାଇ ପରିବାର ଲୋକେ ପହଞ୍ଚି ଚିକିତ୍ସା ପାଇଁ ମେଡିକାଲ ନେଇଥିଲେ। କିନ୍ତୁ ଅର୍ଥ ଅଭାବ ଯୋଗୁଁ ଚିକିତ୍ସା ଅଭାବରୁ ହଠାତ୍ ଭିନ୍ନକ୍ଷମ ସହ ମୂକ ବି ହୋଇଗଲେ। ପରିବାରରେ ଦୁଇ ଦୁଇଟା ପିଲା ଏବଂ ପତ୍ନୀଙ୍କ ଭବିଷ୍ୟତ ବିଷୟରେ ଭାବି ଭାବି ଏବେ ସେ ଶଯ୍ୟାଶାୟୀ। ଏପଟେ ରୋଗାକ୍ରାନ୍ତ ସ୍ୱାମୀ ଓ ଦୁଇ ପିଲାଙ୍କ ପେଟ ଚିନ୍ତାରେ କରୁଣାକରଙ୍କ ସ୍ତ୍ରୀ ସନ୍ଧ୍ୟାରାଣୀ ବାହାରକୁ ଗୋଡ଼ କାଢ଼ିଛନ୍ତି। ବିଲରୁ ଘାସ ଶାଗ ତୋଳି ବିକିବା ସହ ଗୋବର ସାଉଁଟି ଏବଂ ମୂଲ ଲାଗି ପରିବାର ଚଳାଉଛନ୍ତି। ଅଭାବ ଅନଟନରେ ଜୀବନକୁ ଦେଖି ପଡ଼ୋଶୀଙ୍କ ଆଖିରୁ ବି ଲୁହ ଝରିପଡ଼ୁଛି।
ଏତେ ପଇସା ନାହିଁ। ମୋ ପିଲା ବି ଉଳିଏ ଖାଇଲାକୁ ଉଳିଏ ଉପାସ ରହୁଛନ୍ତି, ଠିକ୍ ସେ ବି ଖାଇବାକୁ ପାଉନାହାନ୍ତି। ମୋ ସ୍ୱାମୀ ଟିକେ କେମିତି ଚିକିତ୍ସା କରନ୍ତୁ, ମୋ ସ୍ୱାମୀ କେମିତି ଭଲ ହେଇଯାଆନ୍ତେ। ମୋ ସ୍ୱାମୀ ତ ଘରେ ଶୋଇକି ବି ଝାଡ଼ା ଯାଉଛନ୍ତି, ବସିକି ବି ନୁହେଁ। ଆମେ ଉଠେଇକି ସବୁ କିଛି କରୁଛୁ, ମା ଛୁଆ ତିନିଟା।
ତାଙ୍କର ତ ଏମିତିଆ ପରିସ୍ଥିତି ବହୁତ ଖରାପ। ଆଉ ଆମେ ସରକାର ଯେମିତି ନିବେଦନ କରୁଛୁ, ଯେମିତି ତାଙ୍କୁ ସାହାଯ୍ୟ କିଛି କରିବେ, ଭଲ ଖାଇବେ, ଛୁଆ ଦୁଇଟା ଯେମିତି ଭଲ ପାଠ ପଢ଼ି ମଣିଷ ହେବେ। ଆଉ ଖାଇତେ ପାଉନାହାନ୍ତି। ସେ ୟା ତା ଘରୁ ସେ ପିଆଜ ରସୁଣ ଭଲ ମନ୍ଦ ମାଗି ଯାଚିକି ଚଳୁଛନ୍ତି, ଆଉ ପରର ଉଳି ଲିପିକି ଖାଉଛନ୍ତି। ଆଉ ବର୍ଷା ହେଲେ ତ ଯେଉଁ ଆଜବେଷ୍ଟ ଟିକେ ଟିକେ ପଡ଼ୁଛି, ତା ଦେହରେ ଚାଳ ଘର ବର୍ଷା ହେଲେ ପାଣି ଓଦା ହେଇଯାଉଛି। ୟା ତା ଛୁଆ ୟା ତା ଘରକୁ ଅଧା ବେଳେ ପଳେଇ ଯାଉଛନ୍ତି।
ଦାରିଦ୍ର୍ୟ ସୀମାରେଖା ତଳେ ରହି ଜୀବନ ସହ ସଂଗ୍ରାମ କରୁଛନ୍ତି ପୂରା ପରିବାର। ଛାତି ଭିତରେ କୋହ ସାଙ୍ଗକୁ ଆଖିରେ ଆଖିଏ ଲୁହକୁ ନେଇ ବଞ୍ଚି ରହିଛନ୍ତି। ପିଲାମାନେ କୁହନ୍ତି, ଆମ ବାପାଙ୍କ ଦେହ ଖରାପ ପାଇଁ ଆମେ ଭଲରେ ପାଠ ପଢ଼ିବା ତ ଛାଡ଼ିଲୁ, ଭଲ ପିନ୍ଧି ପାରୁନୁ କି ଭଲ ଦିଇଟା ବି ଖାଇ ବି ପାରୁନୁ। ଆମ ମା ମୂଲ ମଜୁରୀ ଲାଗିଲେ ଯାହା ଆଣେ, ଆମ ସେଥିରେ ପରିବାର ଚଳେ। ତେବେ ଚାନ୍ଦବାଲି ବିଡିଓ ଖବର ପାଇବା ପରେ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ବୋଲି କହିଛନ୍ତି। ଆଉ ଏପଟେ ଅନ୍ତୋଦୟ ଯୋଜନାରେ 35 କେଜି ଚାଉଳ ଯୋଗାଇ ଦେବାକୁ କହିଛନ୍ତି ସରପଞ୍ଚ ପ୍ରତିନିଧି ରଞ୍ଜନ ସାହୁ।
କରୁଣାକର 4 ବର୍ଷ ଆଜି ବିଛଣା ଶଯ୍ୟାରେ ପଡ଼ିଛନ୍ତି। ଆଉ ତାଙ୍କ ସ୍ତ୍ରୀ ପର ଧାନ କାଟନ୍ତି। ଧାନ କାଟିଲେ କାଟିକି ଯେଉଁ ପଇସା ହୁଏ 2 ମାସ ଚଳନ୍ତି। ତାପରେ ଖରା ଦିନ ସାରା ଗୋବର ସାଉଁଟନ୍ତି। ଗୋବର ସାଉଁଟିକି ସେ ଘଷି ତାଡ଼ିକି ସେ ପଇସା ଆଣି ଛୁଆଙ୍କୁ ଚାଉଳ ପତ୍ର, ଚାଉଳ 20 କିଲୋ ମିଳୁଛି, ଚାଉଳକୁ ଅଣ୍ଟୁନି। ଆଉ ସେ ଚାଉଳ ଦେଖି ଚାଉଳ କିଣନ୍ତି, ଛୁଆଙ୍କୁ ବହିପତ୍ର, ଡ୍ରେସ୍ ପତ୍ର ଆଉ ସାବୁନ ତେଲ ଅନ୍ୟାନ୍ୟ ସେଇଥିରେ ଚଳନ୍ତି। ପରରେ ଛେଳି ଚରା
ସୁବିଧାରେ ଚଳିପାରିବେ। ଆମେ ବିଡ଼ିଓଙ୍କ ସହ କଥା ହେଇକି ଘର ନାଁ ଏଣ୍ଟ୍ରି କରେଇ ଦେଇଛୁ। ବଟ୍ ସିଏ ଯେହେତୁ ତାର ସେକେଣ୍ଡ ଫେଜ୍ରେ ନାଁ ଅଛି, ଆମେ ତାଙ୍କ ପାଖକୁ ଯାଇଥିଲୁ। ସେକେଣ୍ଡ ଫେଜ୍ରେ ଯେମିତି ଇନକ୍ୱାରି ଟିମ୍ ଆସିକି ତାଙ୍କୁ ଇନକ୍ୱାରି କରି ଘର ସେ ଉପଯୁକ୍ତ ପାଇପାରିବେ।
ତଥାପି ଆମର ଏହି ଖବର ପ୍ରସାରଣ ପରେ ଯଦି କେହି କରୁଣାକରଙ୍କ ପରିବାରକୁ ସାହାଯ୍ୟ ସହଯୋଗ କରିବାକୁ ଚାହାନ୍ତି, ସନ୍ଧ୍ୟାରାଣୀ ମହାଲିକଙ୍କ bank account, UCO Bank, account number 11560110049914, IFSC code number UCBA0001156ରେ ସହଯୋଗ କରିବାକୁ ନିବେଦନ।